All are hopeless. ଯେତେ କହିଲେ ବି ଠିକ ସମୟରେ କଫି ଆଉ ଟିଫିନଟା ହେଇପାରିଲାନି। ଆଉ ଏ ମମିଟା କଣ କରେ, ମୁଁ କିଛି ବୁଝିପାରେ ନା। ବାବାଶ୍ରୀ! ଆରେ ବାବାଶ୍ରୀ! ଆରେ ମମିକୁ କୁହ, ଶୀଘ୍ର ଟିଫିନ ବନେଇବାର ବ୍ୟବସ୍ଥା କରୁ। ମୋ ଲେଟ୍ ହେଲା, ମୁଁ କ୍ଲବକୁ ଯିବି।
ଏ କଣ ଅଶାନ୍ତ, ତୁ ମଦ ପିଉଛୁ?
କଣ ତୋର ହେଇଗଲା? ତୁ କଣ ଜାଣିନୁ, ଆଜିକାଲି ଆରିଷ୍ଟୋକ୍ରାଟ ଫ୍ୟାମିଲିର ମେମ୍ବର ମାନେ ଏମିତି ମଦ ପିଉଛନ୍ତି?
ଅଶାନ୍ତ!
ଆବେ, ଅଶାନ୍ତ ତା ମମି ପଇସାରେ ପିଉଛି, ସେଥିରେ ତୋର କହିବାର କଣ ଅଛି ବେ? ଚୁପ! କାହିଁକି ଏମିତି ପାଟିଆ କରୁଛୁ? କହିଲା କଣ ନା ମଦ ପିଉଛି। ଖାଲି ମଦ ନୁହଁ ବେ, ଏହାପରେ ତୁ ଦେଖିବୁ ମୁଁ ଏ ଘରେ ବାଇ ନଚେଇବି ଆଉ ଜୁଆ ଖେଳିବି, ଜୁଆ।
କଣ କରିଲୁ ନଷ୍ଟ ଚରିତ୍ର?
ତୋର ମାର ପଇସା ଖେଳ।
ତୋର ମନେ ରଖିବା ଉଚିତ, ଏ ମହାପାତ୍ର ଘରର ଶିକ୍ଷା ଦୀକ୍ଷା, ବଂଶ ମର୍ଯ୍ୟାଦା ଆଉ ମାନ ସମ୍ମାନ ଅଛି।
ଥାଉ ଥାଉ।
ବିଲକୁଲ ଲାଗୋ।
ସେ ସବୁ କଥା ମତେ ଆଉ ବେଶୀ ବୁଝେଇବାକୁ ପଡିବନି। ଏ ଘରେ କଣ ଅଛି ଆଉ କଣ ନାହିଁ, ସେ କଥାଟା ମତେ ଠିକ ଜଣା ଅଛି।
ଚୁପ୍ କର ଅଶାନ୍ତ, ତୁ ମୋ ମୁହଁରେ ଜବାବ ଦେଉଛୁ?
ଆବେ, କଣ ନୁହଁ ହେଇଗଲା? ତୁ କଣ ଲାଟସା? ମୁଁ ତତେ ଡରିବି?
ମୁଁ ତତେ ସାବଧାନ କରୁଛି ଅଶାନ୍ତ।
ବିଲକୁଲ ନାଇଁ। କାଁ ଡରବୁ?
ଘରର ତଥା ନିଜର ମଙ୍ଗଳ ପାଇଁ ତୁ ସେ ନଷ୍ଟ ପଥରୁ ଫେରି ଆସିବାକୁ ଚେଷ୍ଟା କର। ତା ନହେଲେ ବଡ଼ ଭାଇ ହିସାବରେ ମୁଁ ତତେ ଶାସନ କରିବା ପାଇଁ ବାଧ୍ୟ ହେବି।
ଆବେ, କଣ କହିଲୁ? ତୁ ମୋ ବଡ ଭାଇ, ତୁ ପୁଣି ମତେ ଶାସନ କରିବୁ? Alright!
ଉଠ।
ଦେଖିବା କିଏ କାହାକୁ ଶାସନ କରୁଛି। ଆଉ ଶୁଣ ବେ, ଆଜିଠାରୁ ମୁଁ ଏ ଘରେ ଗୋଟିଏ ବିଦେଶୀ ମଦ ଦୋକାନ କରିବି।
ଖୋଲ ଖୋଲ।
ଆଉ ଦେଖିବି ତୁ ମୋର କଣ କରିବୁ।
କଣ କହିଲୁ ବଦମାସ?
ନିଶା ଛାଡ଼ିଗଲା ରେ। ଉଠ ଆର ଉଠ।
ଆବେ ନନସେନ୍ସ! ତୁ ମୋ ଗାଲରେ ଥାପଡ଼ ଦେଲୁ?
ତୋ ଭଳି ନଷ୍ଟ ଚରିତ୍ରକୁ ଏଇମିତି ମାଡ଼ ଦରକାର। ମୁଁ ଆଜି ତୋ ମଦ ନିଶା ଛଡ଼ାଇ ଦେବି।
ଆଉ ମୁଁ କଣ ତୋତେ ଛାଡ଼ିଦେବି ଭାବୁଛୁ?
ଏ ଭୁଜାଲି।
You bastard! ତୁ ଯୋଉ ହାତରେ ମୋ ଗାଲରେ ଥାପଡ଼ ଦେଇଛୁ, ତୋର ସେଇ ହାତଟାକୁ ମାରିବୁ ଢ କରିଦେବି ଭାଇ।
ଆରେ ବାପା, ଏମିତି କଣ ଦାଣ୍ଡରେ ହଉଛ ରେ? ଏ ବାକି ଥିବା ମହାଭାରତ ଯୁଦ୍ଧଟାକୁ ତୁମେ ଏବେ ସାରିଦବ କି ରେ? ଆଁ? ହଉ ହଉ, ଯାହା ହେଲା ହେଲା, ଆଉ ଦାଣ୍ଡରେ କରନା ବାପା।
ନାଇଁ ବାବା।
ମୁଁ ଜମା ଛାଡ଼ିବିନି। ତାକୁ ମୁଁ ଆଜି ଶେଷ କରିଦେବି।
ହ୍ୟାଲୋ ବାପା, ଏ ଧରିଯା ବାପା, ଦେଖିବୁ ଏ ବାବା ଗୁଣ୍ଡ ହଉଛି ବାପା। ହ୍ୟାଲୋ, ଏ ବାପା,
ଏ ନନସେନ୍ସ ତାକୁ ମାରୁଛି ଆଉ ତୁ ଚୁପଚାପ ନିଦ ଦେଖୁଛୁ। ଏ ନନସେନ୍ସ, ତୋର ଏତେ ବଡ଼ ସାହସ, ମୋ ପୁଅକୁ ତୁ ହାତ ଉଠେଇବୁ? ଆଜି ମୁଁ ତୋତେ ମାରୁ ମାରୁ।
ପିଠି ଫୁଟେଇ ଦେଲୁ। ଏମିତି ମାଡ଼ ଦେ ତା ପିଠିରେ ଛାଲ ଉଠିଯିବ। ଆରେ ମାରିବ।
ବୋଉ, ତୁ ମତେ ମାରିବୁ ନାହିଁ ବୋଉ।
କଣ? ତୋତେ ମାରିବି କାହିଁକି? ତୁ ମୋ ପୁଅକୁ ହାତ ଉଠେଇ ମାରିବୁ ଆଉ ମୁଁ ତୋ ଭଳି ଗୋଟେ ଗୋଖର ସାପକୁ ଏ ଘରେ ରଖି ତୁ ଜଗତରେ ଯେ ପୂଜା କରିବି? ମୁଁ ପଚାରେ, ତୁ ମୋ ପୁଅ ଉପରକୁ ହାତ ଦେବା ପାଇଁ ସାହସ କଲୁ କେମିତି?
ବୋଉ, ଅଶାନ୍ତ ନଷ୍ଟ ଚରିତ୍ର ନାରୀମାନଙ୍କ ସହିତ ମିଶି ନଷ୍ଟ ହେଇଯିବାକୁ ବସିଛି।
ଚୁପ୍ କର।
ଏଇ ଦେଖୁ, ସେ ମଦ ଖାଇ କେମିତି କଲୁଛି।
ସେ ମଦ ପିଇବ, ତାର ଯାହା ଇଚ୍ଛା ସେ ସେଇଆ କରିବ, କାରଣ ସିଏ ହଉଛି ମୋ ପୁଅ, ଏଇ ହାଇ ସୋସାଇଟିର ଶିକ୍ଷିତ ଯୁବକ, ବୁଝିଲୁ? ତୋ ଭଳି ସେ ନୀଚ ମନା ନୁହଁ। ଚୁପ୍ କର।
ବୋଉ।
ସେଇ ରାସ୍କେଲଟାକୁ ଭଲ କରି ବୁଝାଇ ଦେ ମମି।
ମମି ବୁଝା ବୁଝା।
ସେ ଯଦି ଆଉ କେବେ ବଡ ଭାଇ ପଣିଆ ଦେଖେଇ ମୋ ଉପରକୁ ହାତ ଉଠାଏ, ତାହେଲେ ସେଇଦିନ ମୁଁ ତା ହାତକୁ ମୋଡ଼ି ଡ କରିଦେବି।
ହଇରେ ବାପା ଅଶାନ୍ତ, ଆରେ ଇଏ ମଦ ଖାଇଲା, ତୋ ବୋପା 14 ପୁରୁଷର କଣ କଲା ରେ?
ଓ ମାଇ ଗଡ, କି ମାମୁ ଭଞ୍ଜା
ଆଁ, ପଇସା କଣ ତୁ ଦଉଛୁ?
କାଣା ଗଲା ତୋର ବୁଆ?
ନାଇଁ, ପଇସା କଣ ତୁ ଦଉଛୁ କହିଲୁ? ଆରେ ସେ ପଇସା କଣ ମୋ ବାପା ଦଉଛି? ଏଥର ବୁଝିଲୁ ତ? ଆରେ
ଆରେ ମମି, ଆରେ କ୍ଲବ ପିଲାମାନେ ତ ଅପେକ୍ଷା କରିଥିବେ। ଚାଲିଲୁ, ମତେ କିଛି ଦିନ ଖାଇବାକୁ ଦେବୁ, ମୁଁ ରିହର୍ସାଲକୁ ଯିବି।
ଏ କଣ କିରେ ବାପା, ରିଏଲ ହେଲା?
ଆରେ ହଁ ମାମାଶ୍ରୀ, ଏ ବର୍ଷ ଆମ କ୍ଲବ ଫଙ୍କସନରେ ଗୋଟିଏ ସୁପର ହିଟ୍ ଫ୍ୟାମିଲି ଡ୍ରାମା, ତାମାନେ ସମ୍ପୂର୍ଣ୍ଣ ପାରିବାରିକ ନାଟକ ହେବାକୁ ଯାଉଛି ମାମାଶ୍ରୀ।
ସତରେ ଭଣଜା?
ଆଉ ବୁଝିଲ ମାମାଶ୍ରୀ, ସେଇ ନାଟକରେ ତୁମର ଏଇ ଭଣଜା ହିରୋ ପାର୍ଟ କରୁଛି।
ମୁଁ ଜାଣିଥିଲି ରେ ଭଣଜା, ମୁଁ ଜାଣିଥିଲି ସେ କ୍ୱାଲିଟି ତୋର ଅଛି।
ହଁ, ତୋର ଭଞ୍ଜାର କ୍ୱାଲିଟି ଅଛି।
ତୋର ଯୋଉ ଗୁଲଗୁଲିଆ ଚେହେରା ନା, ତୁ ନିଶ୍ଚୟ ହିରୋ ପାର୍ଟ କରିଥିବୁ, ବାହାଦୁରୀଟା ତୋର ଅଛି।
ମାମାଶ୍ରୀ,
ଇଏ ଆଚ୍ଛା ବାପା, ଆଚ୍ଛା ସେ ନାଟକର ନାଁଟା କଣ ରେ ବାପା?
ଆରେ ବୁଝିଲ ମାମାଶ୍ରୀ, ସେଇ ନାଟକର ନାଁଟା ହେଲା ରାକ୍ଷୀ ଦେଇଗଲା ଆଖିରେ ଲୁହ।
ରାକ୍ଷୀ ଦେଇଗଲା ଆଖିରେ ଲୁହ। ଆରେ ବାহ, ନାଟକ ପୁରା ବଢିଆ ହେଇଛି।
ବାପା ଅଶାନ୍ତ, ନାଟକଟା ବେଶ ଜମିଯିବ ବୋଧେ।
ଓ ମାଇ ଗଡ।
ଆରେ ମାମାଶ୍ରୀ, ଜମିଛି ମାନେ, ଆରେ ଓଡ଼ିଶାର ପୁରପଲ୍ଲୀରେ ଚହଲ ସୃଷ୍ଟି କରିଚାଲିଛି ମାମାଶ୍ରୀ।
ମୋ ଭଣଜାଟି ପରା ତୁ।
ଓ ତୋର ଭଞ୍ଜା।
ସଂଗ୍ରାମୀ ନାଟ୍ୟକାର ଦିଲୀପ କୁମାର ବିଶ୍ୱାଳଙ୍କ ବଳିଷ୍ଠ ରଚନା,
ଓହୋ, ହ୍ୟାଲୋ, ହେଇଥିବ
ବିପ୍ଳବୀ ନିର୍ଦ୍ଦେଶକ ବ୍ରଜକିଶୋର ପଣ୍ଡା, ବିଜୟ କୁମାର ମହାକୁର ଏବଂ ବିଜୟ କୁମାର ଭୋଇଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ସୁପରହିଟ୍ ନାଟକ ମାମାଶ୍ରୀ।
ତାହେଲେ।
ଆଚ୍ଛା ମମି, ଚାଲିଲୁ, ମତେ କିଛି ଖାଇବାକୁ ଦେବୁ, ମୁଁ କ୍ଲବକୁ ଯିବି।
କଣ କହୁଛୁ ବାପା? ହଁ, ଭୋକ କରିଥିବ, ଭୋକ କରିଥିବ।
ଠିକ ଅଛି, ତୁ ଚାଲ, ମୁଁ ଆସୁଛି।
ଯା ଯା ଯା, ଖାଇବାକୁ ଯା।
ଆବେ ରାସ୍କେଲ, ତୋ ଭାଗ୍ୟଟା ଭଲ ବେ, ରକ୍ଷା ପାଇଗଲୁ। ତା ନହେଲେ ମୁଁ ତୋର ସେଇ ହାତଟାକୁ ମୋଡ଼ି ଡ କରିଦେବି।
ନ ଦଉ। ଆଉ ଯୋଉଦିନ ତୁ ତା ଉପରକୁ ହାତ ଦେବୁ, ସେଇଦିନ ମୁଁ ତୋତେ ଗୋଡ଼ରେ ଧକ୍କା ଦେଇ ଏଘରୁ ବାହାର କରିଦେବି।
ବାପା, ପୁରା ଘରୁ ବାହାର କରିଦେବା ନା?
ହଁ।
ଆଜି ନୁହେଁ ଇରାବତୀ, ବର୍ତ୍ତମାନ ଏହାକୁ ବିଦାୟ କରିଦିଅ।
ବାପା।
ଚୁପ୍ କର। କିଏ ତୋର ବାପା? ଆରେ କାହାକୁ ବାପା ବୋଲି ଡାକୁଛୁ? ମୋ ପବିତ୍ର ମାଟିର ବୈକୁଣ୍ଠରେ ଯେ ଅଶାନ୍ତିର ନିଆଁ ଜାଳେ, ଏଇ କୁଲାଙ୍ଗାରର ବାପା ମୁଁ କେବେ ହେଇପାରିବିନି।
ବାପା, ମୁଁ ଏ ଘରେ ଅଶାନ୍ତିର ନିଆଁ ଜାଳୁଛି ବାପା।
ହଁ ପରା ଭିଣେଇ ଭାଇ, ଏ ଟିକେ ଆଗରୁ ଏଠାରେ ମହାଭାରତ ଯୁଦ୍ଧ ଚାଲିଥିଲା ଯେ।
ଆରେ ମହାଭାରତ!
ହଁ ପରା ଭିଣେଇ ଭାଇ, ମହାଭାରତ। ଇଏ ଆମ ଅଶାନ୍ତ ମୋ ଭଣଜା ପରା, ଏ ମଦ ଖାଇକି ଆସିଥିଲା। ଇଏ ଟୋକାଟା ତାକୁ ତ ଖାଲି ଲଦିବାକୁ ବସିଲା। ବୁଝିଲା ଭିଣେଇ ଭାଇ, ମୋ ଭଣଜା ଟୋକା ପିଲା ଟିକେ ଗରମ ରକ୍ତ ତ ଉଠିଲା, ଆଉ ସେ କଣ ଛାଡ଼ିବା ଲୋକ, ନାଦି ଦେଲା ଯେ। ଆରେ ବାପାରେ, ଦେଖିକି ଦେବୁ ଆଁ?
ହଁ, ଆମେ ଯଦି ଭାଇ ଭଉଣୀ ଠିକ ସମୟରେ ଆସିନଥାନ୍ତୁ, ତାହେଲେ ଏ ନନସେନ୍ସଟା ମୋ ଅଶାନ୍ତକୁ ମାରି ଦେଇଥାନ୍ତା।
ହଉ ହଉ ଅପାଲୋ, ଚାଲ ଚାଲ ଚାଲ, ଭଣଜାକୁ ଭୋକ ହଉଥିବ, ପୁଣି ସେ ରାଗିଯିବ ଯେ।
କଣ?
ଚାଲ ଚାଲ, ଶୀଘ୍ର ଘରକୁ ଚାଲ।
ହଉ ଚାଲେ।
ଭିଣେଇ ଭାଇ, ତମେ ଏହାର ଗୋଟେ ବିଚାର କର।
ମୁଁ ବିଚାର କରିବି, ଏହାକୁ ଉପଯୁକ୍ତ ଶାସ୍ତି ଦେବି।
ହଁ, ଥାଉ। ତମେ ଅଧିକାରେ କଣ ବିଚାର କରିବ? କଣ ବିଚାର କରିବ ତମେ? ଶୁଣ, ତମର ସେ ବିଚାର ତମେ ସେତିକିରେ ରଖ। ଆଜି ଏଇ ନନସେନ୍ସଟା ମୋ ଅଶାନ୍ତ ଉପରକୁ ହାତ ଉଠେଇଲା, ଖାଲି ମୋ ଉପରକୁ ହାତ ଉଠେଇବ? ତମେ ତମ ନନସେନ୍ସ ପୁଅଟାକୁ ନେଇ ଏ ଘରେ ରୁହ, ହେଲେ ମୁଁ ମୋ ପୁଅକୁ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ନା, ନାଇଁ ଇରାବତୀ, ତୁମେ ଛାଡ଼ି ଚାଲିଗଲେ ମୁଁ ଆଉ ବଞ୍ଚି ପାରିବିନି। ତୁମେ ହଉଛ ଏ ମହାପାତ୍ର ବଂଶର କୁଳ ଠାକୁରାଣୀ, ଆଉ ଅଶାନ୍ତ ହେଉଛି ମୋ ଛାତିର କଲିଜା। ଆଉ ଏଇ କୁଲାଙ୍ଗାରର ବାପା ମୁଁ ହେବାକୁ ଚାହେଁ ନା, ଏହାର ମୁହଁ ମୁଁ ଦେଖିବାକୁ ଚାହେଁ ନା।
ହଉ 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 ଅପା, ଚାଲିଲୁ ଚାଲିଲୁ, ଭଣଜାଟା ଭୋକରେ ଥିବ।
ରହ, ଏତେ ଦିନ ପରେ ସବୁ କଥା ବୁଝି ଯାଇଛନ୍ତି। ଯାହା ହଉ, ତମେ ଏତେ ଦିନ ପରେ ତମ ଭୁଲ କଥା ବୁଝି ଯାଇଛ, ସେଥିପାଇଁ ଆମେ ବହୁତ ଖୁସି।
ଆହା।
ଆରେ ସମ୍ପୂର୍ଣ୍ଣ ବୁଝି ଯାଇଛି, ହେଲେ ବୁଝିବାକୁ ବହୁତ ବାକି ଅଛି।
ବୁଝିଗଲେଣି ବାପା? କଣଟା ବାକି ଅଛି? ଯଦି ବୁଝି ସାରିଛ ତାହେଲେ ଆପେ ଆପେ ବୁଝିଯିବ ଯେ। ଅପାଲୋ, ଚାଲିଲୁ, ପିଲାଟା ପୁଣି ବିଗିଡ଼ି ଗଲେ।
ଆଁ? ହଉ ହଉ, ତୁ ଚାଲେ, ଚାଲେ।
ଆରେ ଏ ଚନ୍ଦନ, ତୁ ଆଉ ମତେ କେତେ ଶାସ୍ତି ଦେବୁ ରେ?
ବାପା,
ଓ ବାପା।
ଚାଲିଯା, ଚାଲିଯା, ଏ ଘରୁ ତୁ ଚାଲିଯା,
ବାପା, ନା ବାପା ନା, ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଶେଯରେ ଶୋଇଥିଲି, ମାଟା ମରିଗଲା। ମା କିଏ ମୁଁ ଜାଣେ ନା। ଆପଣ ହେଉଛନ୍ତି ମୋ ମା ବାପା ସବୁ କିଛି। ଆଉ ଆପଣ ଆଜି ମତେ ଏ ଘରୁ ବାହାର କରିଦେଲେ ମୁଁ କୁଆଡ଼େ ଯିବି ବାପା? ମୁଁ କୋଉଠି ଆଶ୍ରୟ ନେବି? ଆଉ କିଏ ମତେ ଆପଣାର କରିବ? ନା ବାପା ନା, ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି।
ଚାଲିଯା ଚନ୍ଦନ। ଆରେ ମୋ ଘରୁ ଚାଲିଯା, ତୋର ମୁହଁ ମୁଁ ଦେଖିବାକୁ ଚାହେଁ ନା।
ନା ବାପା ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଯଦି କିଛି ଭୁଲ କରିଥାଏ, ସେଥିପାଇଁ ବୋଉ ପାଖରୁ କ୍ଷମା ମାଗି ନେବି ଆଉ ଅଶାନ୍ତକୁ ବୁଝାଇ ଦେବି। ଯେତେ ଯାହା ହେଲେ ବି ସେମାନେ ପରା ମୋ ମା ଆଉ ଭାଇ।
ଟିକେ ଲାଜ ଲାଗୁନି? ତୁ ଯାହାକୁ ମା ଭାଇ କହୁଛୁ, ସେ ତୋତେ ଚାକର କରିସାରିଲେଣି। ଆରେ ମାଛ ମାଂସ ଅଣ୍ଡା ଖାଇ ଅଇଁଠା ପତ୍ର ଚାଟିବାକୁ ଦିଅନ୍ତି। ତାକୁ ତୁ ଏଇ ପ୍ରେମ ବନ୍ଧନରେ ବାନ୍ଧି ରଖିଛୁ। ଆରେ ଚାଲିଯା, ମୁଁ ତୋ ମୁହଁ ଦେଖିବାକୁ ଚାହେଁନା, ତୁ ଚାଲିଯା।
ନା ବାପା ନା, ଏ ଘର ଛାଡ଼ି କୁଆଡ଼େ ଯିବିନି।
ଅପମାନ!
ବାପା,
ଆରେ ଚନ୍ଦନ, ଏଇ ହାତରେ କୋଲେଇ କାଖେଇ ମଣିଷ କରିଥିଲି, ଆଜି ତୋତେ ମୁଁ ମାରି ପାରିଲି ରେ ଚନ୍ଦନ, ଆଜି ତୋତେ ମୁଁ ମାରି
ଆପଣ ମତେ ମାରି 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 ଦିଅନ୍ତୁ ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ।